ଖବର ପ୍ରସାରଣ ପରେ କିଡନୀ ରୋଗରେ ଆତଙ୍କିତ ଥିବା ଗ୍ରାମରେ ପହଞ୍ଚିଛନ୍ତି ଜିଲ୍ଲା ପରିଷଦ ସଦସ୍ୟ। କିଛିଦିନ ତଳେ ବାଙ୍କି କନ୍ତପହଁରା ଗ୍ରାମରେ ଦେଖାଦେଇଥିବା କିଡନୀ ଆତଙ୍କ ଆଉ ଲୋକଙ୍କ ଦୁଃଖ ସମସ୍ୟାକୁ ନେଇ ପ୍ରତିଦିନ ଚ୍ୟାନେଲ ମାଧ୍ୟମରେ ଆମେ ଖବର ପ୍ରସାରିତ କରୁଥିଲୁ, ଯାହାକି ତାଙ୍କୁ ଅଣଦେଖା ଆଉ ଅବହେଳିତ କରାଯାଉଛି। ଆଉ ଏଥିପାଇଁ ସ୍ଥାନୀୟ ପ୍ରଶାସନକୁ ଏ ସମସ୍ୟା ବାବଦରେ ବାରମ୍ବାର ଜଣାଇଲେ ମଧ୍ୟ କିଛି ସୁଫଳ ମିଳୁନଥିବା କୁହାଯିବା ସହ ଏଥିପ୍ରତି ତାଙ୍କୁ ସାହାଯ୍ୟ ଆଉ ସହଯୋଗ କରିବା ପାଇଁ ମଧ୍ୟ ଗୁହାରି କରିଥିଲେ ଅଞ୍ଚଳବାସୀ। ତେବେ ଖବର ପ୍ରସାରଣ ହେବା ପରେ ପରେ ଗ୍ରାମର କିଡନୀ ରୋଗରେ ପୀଡ଼ିତଙ୍କ ପାଖରେ ପହଞ୍ଚି ସହଯୋଗର ହାତ ବଢ଼ାଇଛନ୍ତି ବାଙ୍କି ବାରଙ୍ଗ 32 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ତୁଷାରକାନ୍ତ ଚକ୍ରବର୍ତ୍ତୀ।
ଅସୁବିଧା ଆମର ପାଣି ବହୁତ ଏଠି ଅସୁବିଧା। ନଳକୂଅ ସକାଶେ ଗୋଳି ପାଣି ଆସୁଛି, ଗୁଣ୍ଡ ଆସୁଛି ବି, ମଇଳା ଯେଉଁ ଇଏ କାଣ୍ଟି ଭଳିଆ ଆସୁଛି। ତା ସକାଶେ କିଡ଼ନୀ ଡିଫେକ୍ଟ ଲୋକ ପ୍ରବଳ ଅଛନ୍ତି, କେହି ଆସିନାହାନ୍ତି। ବର୍ତ୍ତମାନ 26 27 ଲୋକ ମଲେଣି ଗୋଟିଏ ସାହିରୁ। ବର୍ତ୍ତମାନ 40 ଲୋକ ଆହୁରି ଅଛନ୍ତି, ରୋଗରେ ପଡ଼ିଛନ୍ତି। ଆମେ ତ ବହୁତ ଅସୁବିଧା ଲୋକ, କେଉଁଠୁ ପଇସା ପତ୍ର ଆଣିବୁ? ଗଭର୍ଣ୍ଣମେଣ୍ଟ କିଛି ସୁବିଧା ଆମକୁ ଦେଉନାହାନ୍ତି। ବର୍ତ୍ତମାନ ବୁଲୁବାବୁ ଆସିଛନ୍ତି, ଆମକୁ ସବୁ ଇଏ କରିକି ଯେଉଁ କାଲି ନେବା ପାଇଁ ପ୍ରସ୍ତୁତ କରିଛନ୍ତି।
କନ୍ତପହଁରା ଗାଁରେ ପହଞ୍ଚି ଅନ୍ୟ ସଦସ୍ୟ ତଥା ଆଇନଜୀବୀ ବିଜେପି ନେତା ସରୋଜ ମତଗଜ ସିଂ, ଦେବାଶିଷ ମାନସିଂ, ଜୟନ୍ତ ବେଉରା, ଚନ୍ଦନ ସାହୁ, ମେଘନାଥ ଜେନା, ଚନ୍ଦ୍ରଶେଖର ସାହୁ, ଧରଣୀଧର ସାହୁ, ସରୋଜ କୁମାର ଜେନା, ରାଜେନ୍ଦ୍ର କୁମାର ବେହେରା ପ୍ରମୁଖ କର୍ମୀଙ୍କ ସହ ପହଞ୍ଚି ଲୋକଙ୍କର ଅସୁବିଧା ସମ୍ପର୍କରେ ବୁଝିଥିଲେ। ଆଉ ଏହା ସହ ଘରକୁ ଘର ବୁଲି କିଡନୀ ଆକ୍ରାନ୍ତକାରୀଙ୍କୁ ଭେଟିବା ସହ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ।
ଯେଉଁମାନେ ଏଠି ଦୀର୍ଘ 22 23 ବର୍ଷ ହେଲା ନେତୃତ୍ୱରେ ଅଛନ୍ତି, ସେ କରୁଛନ୍ତି କ'ଣ? ଯଦି ହରିଶ୍ଚନ୍ଦ୍ର ଯୋଜନାରେ ପଇସା ପାଇପାରିବେ ନାହିଁ, ଯେଉଁମାନେ ଆଜି ତାଙ୍କର ସ୍ୱାମୀମାନଙ୍କୁ ହରେଇକି ବିଧବା ଅବସ୍ଥାରେ ଅଛନ୍ତି, 30 40 ବର୍ଷର ଯେଉଁମାନେ ଆଜି ସ୍ୱାମୀମାନେ ମରିଯାଇଛନ୍ତି, ତାଙ୍କ ଛୋଟ ଛୋଟ ପିଲାମାନଙ୍କୁ ଧରିକି ଅଛନ୍ତି, ସେମାନଙ୍କୁ ଭତ୍ତାଟିଏ ମିଳିପାରୁନାହିଁ। ପିଇବା ପାଣିର ଯେଉଁ ବ୍ୟବସ୍ଥା ହେଇଛି, ସେ ପିଇବା ପାଣି 7 8 ଦିନ ଥରେ ଆସୁଛି, ଯାହାକି ଗୋଟିଏ ବାଲ୍ଟି 2 ବାଲ୍ଟି ମିଳୁଛି। ତାପରେ ପିଇବା ପାଣିର ବ୍ୟବସ୍ଥା ହେଇପାରୁନାହିଁ। ତେଣୁକରି ଏଠି କ'ଣ ସରକାର କରୁଛନ୍ତି କ'ଣ?
ରୋଗରେ ଆକ୍ରାନ୍ତ ହୋଇ ବହୁ ଲୋକ ପ୍ରାଣ ହରାଇବା ସହିତ 30ରୁ ଅଧିକ ଲୋକ କିଡନୀ ରୋଗରେ ଆକ୍ରାନ୍ତ ହୋଇ ସଠିକ୍ ଚିକିତ୍ସା ପାଇପାରୁନଥିବା ଏବଂ ପ୍ରଶାସନ ପକ୍ଷରୁ ସଠିକ୍ ପଦକ୍ଷେପ ଗ୍ରହଣ କରାଯାଉନଥିବା ନେଇ ପ୍ରଶାସନର ଏଭଳି ବୈମାତୃକ ମନୋଭାବ ଯୋଗୁଁ ଆଜି ଲୋକମାନଙ୍କ ଜୀବନ ଚାଲିଯାଉଥିବା ନେଇ ପ୍ରଶାସନକୁ ଦାୟୀ କରିବା ସହ ଘୋର ନିନ୍ଦା ବି କରିଛନ୍ତି। ଏଭଳି ଜଟିଳ ସ୍ୱାସ୍ଥ୍ୟ ସମସ୍ୟା କାରଣ ଏବଂ କିପରି ମୃତକଙ୍କ ହରିଶ୍ଚନ୍ଦ୍ର ଯୋଜନା ଅର୍ଥରାଶି ହରଲୁଟ୍ କରାଯାଉଛି, ସବୁର ସମୀକ୍ଷା ମଧ୍ୟ କରାଯାଇଥିଲା। ତୁଷାରକାନ୍ତଙ୍କ ଏଭଳି ସହଯୋଗର ମନୋଭାବକୁ ଦେଖି ଏଥିପାଇଁ ସାରା ଗ୍ରାମବାସୀଙ୍କ ମଧ୍ୟରେ ଉତ୍ସାହର ବାତାବରଣ ଖେଳିଯାଇଥିବା ଦେଖିବାକୁ ମିଳିଥିଲା।
ଅସୁବିଧା ମୋର କିଡ଼ନୀ ଦୁଇଟା ଖରାପ, ଆଉ ପାଣି ଅସୁବିଧା ନେଇକି କିନ୍ତୁ କିଡ଼ନୀ ଖରାପ ହେଉଛି। ଆଉ ଯାହାକୁ କହିଲେ କେହି ଆମ କଥା ଶୁଣୁନାହାନ୍ତି। ଆଉ କାହାକୁ କହିବୁ? ଏଠି କହିଲେ ବି କେହି କିଛି ଶୁଣୁନାହାନ୍ତି ନା, କେହି ଆସିକି ପହଞ୍ଚି ନାହାନ୍ତି। ଆଗାମୀ ଦିନକୁ କ'ଣ କହିବୁ? କହିବୁ ତ ଏଇଆ, ପାଣି ଅସୁବିଧା, କେହି ଆସୁନାହାନ୍ତି, କେହି ବୁଝୁନାହାନ୍ତି। ବର୍ତ୍ତମାନ ଆମେ ଗାଁ ଛାଡ଼ିକି ଯିବା ପାଇଁ ବାଧ୍ୟ ହେଉଛୁ।
ଅପରପଟେ ଏତେଦିନ ଧରି କାହିଁକି ଏ ସମସ୍ୟାକୁ ଅଣଦେଖା କରାଯାଇଛି ଏବଂ ଏହାର ତୁରନ୍ତ ପ୍ରତିକାର ନିମନ୍ତେ ସେ ଏହି ସମସ୍ତ ପୀଡ଼ିତଙ୍କ ସମ୍ପର୍କୀୟଙ୍କ ସହ ଯାଇ ଜିଲ୍ଲାପାଳଙ୍କ ସହ ଆଲୋଚନା କରିବେ ବୋଲି ମଧ୍ୟ ପ୍ରକାଶ କରିଛନ୍ତି। କଟକ ବାଙ୍କିରୁ ପୂର୍ଣ୍ଣେନ୍ଦୁ କୁମାର ନାୟକ ରିପୋର୍ଟ, ପ୍ରତିଦିନ ଟିଭି।